ଶିଶୁର ଯାତ୍ରା ପାଇଁ ପ୍ରସ୍ତୁତି। ଛୋଟ ପିଲାମାନଙ୍କ ସହିତ ଏକ ଦୀର୍ଘ ଯାତ୍ରା କରିବା ପିତାମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଅଟେ। ଆସନ୍ତୁ ଜାଣିବା ଯେ ଯାତ୍ରା ସମୟରେ ସେମାନଙ୍କର କେଉଁ କେଉଁ ଜିନିଷ ଗୁଡ଼ିକ ସାଙ୍ଗରେ ନେବା ଆବଶ୍ୟକ। ଔଷଧ। ପିଲାର ଦୈନନ୍ଦିନ ଔଷଧ ଯେପରିକି ଥଣ୍ଡା, ଜ୍ୱର, ଝାଡ଼ା ଇତ୍ୟାଦିର ଔଷଧ ଅବଶ୍ୟ ଆପଣଙ୍କ ପାଖରେ ରଖନ୍ତୁ। ଯଦିଓ ସେହି ସମୟରେ ପିଲାଟି ଅସୁସ୍ଥ ନଥାଏ, ଆବଶ୍ୟକ ସମୟରେ ଔଷଧ ଦେବା ସହଜ ହୋଇଥାଏ। ପିଲାଙ୍କ ଡାକ୍ତରଙ୍କ ଫୋନ୍ ନମ୍ବର ମଧ୍ୟ ଆପଣଙ୍କ ପାଖରେ ଅବଶ୍ୟ ରଖନ୍ତୁ। ଖାଦ୍ୟ। ପିଲା ଯେଉଁ ଜିନିଷ ଗୁଡ଼ିକ ଘରେ ଖାଏ, କେବଳ ସେହି ଜିନିଷ ଗୁଡ଼ିକୁ ସାଙ୍ଗରେ ନିଅନ୍ତୁ। ରାଗି, ଡାଲି, ଚାଉଳକୁ ଭାଜି ତିଆରି କରାଯାଇଥିବା ପାଉଡର। ଯାତ୍ରା ସମୟରେ ସେହି ଖାଦ୍ୟ ପିଲାଙ୍କୁ ଦିଅନ୍ତୁ। ପିଲାମାନେ ହଠାତ୍ ଭିନ୍ନ ସ୍ୱାଦର ଖାଦ୍ୟ ପସନ୍ଦ କରନ୍ତି ନାହିଁ, ଯେଉଁଥିପାଇଁ ସେ ଭୋକିଲା ମଧ୍ୟ ରହିପାରନ୍ତି। ପୋଷାକ। ଯାତ୍ରା ସମୟରେ ସେଠାକାର ପାଣିପାଗକୁ ବିଚାରକୁ ନେଇ ପିଲା ପାଇଁ ଉପଯୁକ୍ତ ଏବଂ ପର୍ଯ୍ୟାପ୍ତ ପରିମାଣର ପୋଷାକ ନେବାକୁ ଭୁଲନ୍ତୁ ନାହିଁ। ଯାତ୍ରା ସମୟରେ ହଗିଜ୍ ରଖିବା ଦ୍ୱାରା ଆପଣଙ୍କ ପିଲାର ଝାଡ଼ା ପରିସ୍ରାର ଯତ୍ନ ନେବା ସହଜ ହୋଇଥାଏ, ଯେଉଁଥିପାଇଁ ଅନେକ ପୋଷାକ ନଷ୍ଟ ହୁଏ ନାହିଁ। ଯଦି ପିଲା ଖାଇବା କିମ୍ବା ଶୋଇବା ସମୟରେ ତାଙ୍କ ସହିତ କୌଣସି ପ୍ରିୟ ଖେଳନା ରଖୁଥାଏ, ତେବେ ଯାତ୍ରା ସମୟରେ ସେହି ଖେଳନାକୁ ନିଶ୍ଚୟ ନେଇଯାଆନ୍ତୁ। ଏହାଦ୍ୱାରା ଯାତ୍ରା ସମୟରେ ପିଲା ଖୁସି ରହିବ। ଆଶା କରୁଛୁ କି ଏହି ଭିଡ଼ିଓରୁ ପ୍ରାପ୍ତ ସୂଚନାକୁ ଆପଣ ପସନ୍ଦ କରିଛନ୍ତି ଏବଂ ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ଆପଣ ବୁଝିଛନ୍ତି। ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।